Hi friends, how are you? ଆଶା କରୁଛି ସମସ୍ତେ ଭଲରେ ଥିବେ। ଦ ଡେଟ୍ 5 ଅକ୍ଟୋବର 2021। ଯେଉଁ ନୂଆ ଲେଟର୍ ଗୋଟେ ଆସିଛି, ଲେଟର୍ଟି ହେଉଛି, "All candidate who have appear the computer based test held on 4/10/2021 ଏବଂ 5/10/2021, recruitment to the post of contractual Hindi, Sanskrit and physical education teacher", ଯାହାକି ପିଟ୍ ବୋଲି ଆମେ କହୁଛନ୍ତି। ଏଥିରେ ଯେଉଁମାନେ ସେକେଣ୍ଡାରୀ ସ୍କୁଲ ପାଇଁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା ଏବଂ ସେଥିରେ ଏକ୍ଜାମ୍ ମଧ୍ୟ ସରିଛି ଏବଂ ସେଥିରେ ଏନ୍ସାର୍ କି ପାଇଁ ଏକ ନୂଆ ନୋଟିଫିକେସନ୍ ଆସିଛି। ତ ଲେଟର୍ଟି ହେଉଛି, "Director Secondary Education are hereby informed that the question paper and answer key for the computer based test held 4/10/2021 ଏବଂ 5/10/2021 are available in the website www.dsecodisha.in"। www.dsecodisha.inରେ ଆପଣଙ୍କର ହିନ୍ଦୀ ଆଉ ସାଂସ୍କ୍ରିଟ ଆଉ କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ପାଇଁ ଯେଉଁ CBT ହୋଇଥିଲା, ତାର ଏନ୍ସାର୍ କି ଆଭେଲେବୁଲ୍ ହୋଇଯାଇଛି ଏବଂ ଆପଣମାନେ ତାର ମଧ୍ୟ ଯଦି କମ୍ପ୍ଲେନ୍ କରିପାରିବେ ବା ତାକୁ ଚ୍ୟାଲେଞ୍ଜ କରିବେ କୌଣସି କ୍ୱେଶ୍ଚନ୍କୁ, ତାର ଆନ୍ସର୍କୁ, ତାହେଲେ ଆପଣ ସେଇ ଲିଙ୍କକୁ ଯାଇକି ଚ୍ୟାଲେଞ୍ଜ କରିପାରିବେ। ସେ କଥା ମଧ୍ୟ କହିଛି। The candidates can view the question paper and answer key through the link, ସେଇ ଲିଙ୍କ ମାଧ୍ୟମରେ। ସେ ଲିଙ୍କଟି ହେଉଛି submit representation relating to question paper or answer key for CBT held on 4 October 2021 and 5 October 2021 in the aforesaid website and submit objections, representations only online ରେ ହେବ, if any, through the same link between 6 ତାରିଖରୁ, 6 ତାରିଖ 11 AMରୁ 8 ତାରିଖ 9 AM ପର୍ଯ୍ୟନ୍ତ। ଏଇ ଟାଇମ୍ ବାଉଣ୍ଡ ଭିତରେ ଆପଣମାନେ ଆପ୍ଲାଏ କରିପାରିବେ, ତାପରେ ହେବ ନାହିଁ। ତ ମନେ ରଖିବେ, objection and representation submitted in any other mode shall not be entertained. ଅନ୍ୟ କୌଣସି ମୋଡ଼ରେ ଆପଣ ଯଦି ଏହାକୁ ଚ୍ୟାଲେଞ୍ଜ କରିବା ପାଇଁ ଚାହାନ୍ତି ବା କୌଣସି ଆପଣ ତାର ପ୍ରତିବାଦ ଜଣାଇବା ପାଇଁ ଚାହାନ୍ତି, ତାହେଲେ କରିପାରିବେ ନାହିଁ। ତାହେଲେ ଆପଣ ମନେ ରଖିବେ, 6 ତାରିଖ 11ଟା ଠାରୁ 8 ତାରିଖ 9ଟା ପର୍ଯ୍ୟନ୍ତ। ମନେ ରଖିବେ ଭଲ ଭାବରେ, ଏଇ ପିରିୟଡ଼ ଭିତରେ ଆପଣ ଆପ୍ଲାଏ କରିପାରିବେ ଆଉ କ୍ୱେଶ୍ଚନ୍ ପେପରକୁ ଚ୍ୟାଲେଞ୍ଜ କରିପାରିବେ।